ଗ୍ରୀଷ୍ମ ମଣ୍ଡଳୀୟ ଜଳବାୟୁରେ ପଣସ। ଆସନ୍ତୁ ଜାଣିବା ପଣସ ଓ ତାର ଉପକାରିତା। ପଣସ, ଏହାକୁ ଇଂରାଜୀରେ ଜ୍ୟାକଫ୍ରୁଟ୍ ବୋଲି କହନ୍ତି। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ମିଳିଥାଏ। ଏଥିସହିତ ବି କମ୍ପ୍ଲେକ୍ସ ଗ୍ରୁପର ଭିଟାମିନ୍ ଯଥା B6, pyridoxine, niacin, riboflavin ଏବଂ ଫୋଲିକ୍ ଏସିଡ୍ ମଧ୍ୟ ମିଳିଥାଏ। ଏଥିରେ ପ୍ରଚୁର ପରିମାଣର ପୋଟାସିୟମ୍ ଥାଏ। ଭିଟାମିନ୍ ଏ ସହିତ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଛି। ଏହି ଫଳ ଦୃଷ୍ଟିଦୋଷକୁ ମଧ୍ୟ ଦୂର କରିଥାଏ। ଚକ୍ଷୁ ରୋଗ ବା ବାର୍ଦ୍ଧକ୍ୟ କାଟ୍ରାକ୍ଟରୁ ମୁକ୍ତି ନିମନ୍ତେ ଏହି ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ। ଆସନ୍ତୁ ଜାଣିବା ସେ ବିଷୟରେ। ଏହି ପଣସ ଭାରତର ପ୍ରାୟ ଅଞ୍ଚଳରେ ଦେଖାଯାଏ। ସେଥିମଧ୍ୟରୁ ଓଡ଼ିଶା ବୋଧହୁଏ ଏକ ନମ୍ବର ହୋଇପାରେ ଉତ୍ପାଦନରେ। ଗ୍ରୀଷ୍ମ ପ୍ରଧାନ ଦେଶରେ ଏହି ଫଳ ଅଧିକ ଉତ୍ପାଦନ ହୋଇଥାଏ। ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ପଣସର ଉତ୍ପାଦନ ଭଲ ହୋଇଥାଏ। ଏହା ସାଧାରଣତଃ 2ରୁ 3 ଫୁଟ ଲମ୍ବ, 20 ଇଞ୍ଚ ଚଉଡ଼ାର ହୋଇଥାଏ। ଫଳ ମଧ୍ୟରେ ଏହା ଏକ ବଡ଼ ଫଳ ରୂପେ ଗଣାଯାଏ। ଭାରତର ଘନ ଜଙ୍ଗଲ ମଧ୍ୟରେ ଏହି ଗଛ ପ୍ରାୟ ଦେଖାଯାଏ। ଏଥିସହିତ ଲୋକଙ୍କ ବାଡ଼ି ବଗିଚା, ଘର ପାଖରେ ଏହି ଗଛ ଲାଗିବା ଦେଖାଯାଏ। ଏହାର କଞ୍ଚା ଓ ପାଚିଲା ଉଭୟ ଫଳ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ପ୍ରାୟତଃ ଜୁନ୍ ଜୁଲାଇ ମାସରେ ପାଚିଲା ପଣସର ବ୍ୟବହାର ଅଧିକ ହୁଏ। କଞ୍ଚା ପଣସର ଆଦର ଆଜି ମଧ୍ୟ କମ୍ ନୁହେଁ। ଏହାକୁ କଠା କୁହାଯାଏ। ଏହି କଠା ପଣସକୁ ଘରେ ଅର୍ଥାତ୍ ରୋଷେଇ ଘରର ପରିବା ରୂପେ ବ୍ୟବହାର ହୋଇଥାଏ। ଡାଲମା ଠାରୁ ଆରମ୍ଭ କରି ପଣସ ତରକାରୀ, ପଣସ କଠା ପିଠଉ ଦେଇ ଭଜା, ବେସନ ଦେଇ ପକୁଡ଼ି ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହି ପଣସ କଠା ଆଚାର ମଧ୍ୟ ବେଶ ସ୍ୱାଦିଷ୍ଟ। ପଣସ କେବଳ ଭାରତରେ ଉତ୍ପାଦନ ହେଉଛି ତା ନୁହେଁ, ପୃଥିବୀର ଅନ୍ୟାନ୍ୟ ଦେଶରେ ଏହାର ଚାଷ ମଧ୍ୟ ଦେଖାଗଲାଣି। ଥାଇଲାଣ୍ଡ, ଅଷ୍ଟ୍ରେଲିଆ, ଆଫ୍ରିକା, ବ୍ରାଜିଲ ଓ ଫିଲିପାଇନ୍ସରେ ମଧ୍ୟ ଉପଲବ୍ଧ ହେଲାଣି। ଏହା ଦେଖିବାକୁ ସବୁଜ ଓ ହଳଦିଆ ରଙ୍ଗ ଓ ପାଚିଲେ ଖୁବ୍ ମିଠା। ଏକ କପ୍ ପାଚିଲା ପଣସ ଜୁସ୍ରେ 157 calorie, fat 2 milligram, carbohydrate 38 gram, protein 3 gram, calcium 40 milligram ମହଜୁଦ ଥାଏ। ଏଥିରେ ଥିବା ଫାଇବର ଅର୍ଥାତ୍ ତନ୍ତୁ କନଷ୍ଟିପେସନ୍, କୋଷ୍ଠବଦ୍ଧତା ଦୂର କରେ। ଯାବତୀୟ ପେଟ ରୋଗ, ପାକସ୍ଥଳୀ ଅଲସର ମଧ୍ୟ ଭଲ କରିବାରେ ସାହାଯ୍ୟ କରେ। ମଧୁମେହ ବା ଡାଇବେଟିସ୍ ରୋଗୀର ରୋଗକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ପୋଟାସିୟମ୍ ଯୋଗୁଁ ଉଚ୍ଚ ରକ୍ତଚାପ ଅର୍ଥାତ୍ ହାଇ ବ୍ଲଡ଼ ପ୍ରେସର ରୋଗକୁ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ଅତ୍ୟଧିକ ଖରା କାରଣରୁ ସ୍କିନ୍ରେ ଦେଖାଦେଉଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା କୋଲନ୍ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ଏହା ଗୋଟିଏ କୋଲେଷ୍ଟ୍ରଲ୍ ନଥିବା ଫଳ, ଅର୍ଥାତ୍ ଜିରୋ କୋଲେଷ୍ଟ୍ରଲ୍ ଯୁକ୍ତ ପଣସ ଏକ ଉତ୍କୃଷ୍ଟ ଖାଦ୍ୟ। ଏହାକୁ ରୁଟି, ଭାତ, ଡାଲି, ତରକାରୀରେ ବ୍ୟବହାର କରାଯାଇଥାଏ। ପ୍ରୋଟିନରେ ଭରପୁରଯୁକ୍ତ ପଣସ ଲୋକଙ୍କର ମଧ୍ୟ ପସନ୍ଦଯୋଗ୍ୟ ଫଳ। ପାଚିଲା ପଣସ ମଞ୍ଜି ମଧ୍ୟ ତରକାରୀ, ଭଜା ଓ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ଏକ ଅଂଶ ବିଶେଷ। ବଜାରକୁ ଗଲେ ଏହି ମଞ୍ଜିକୁ ମଧ୍ୟ ଖୋଜା ପଡ଼େ। ଜଙ୍ଗଲମାନଙ୍କରେ ଗଛଗୁଡ଼ିକରେ ପଣସ ଫଳି ପାଚି ଖସିପଡ଼େ। ଫଳରେ ଏହି ମଞ୍ଜିକୁ ସଂଗ୍ରହ ପାଇଁ ବର୍ଷା ଦିନରେ ଉପର ମୁଣ୍ଡରୁ ତଳ ଗଡ଼ାଣିଆ ସ୍ଥାନମାନଙ୍କରେ ପାଣିର ଗୋହିରେ ନେଟ୍ ବାନ୍ଧି ନିକଟସ୍ଥ ଗ୍ରାମବାସୀମାନେ ଏହି ମଞ୍ଜିକୁ ସଂଗ୍ରହ କରିଥାନ୍ତି। ଫଳରେ ଏହାର ଅଧିକ ଆମଦାନୀ ବଜାରରେ ଆସି ବିକ୍ରି ହେବା ଦେଖାଯାଏ। ପଣସ ଗଛରେ ପଣସ ଡାଳମାନଙ୍କରେ ଫଳିଥିବା ବେଳେ ଆଉ କିଛି ପଣସ ଗାଁମାନଙ୍କରେ ଉର୍ବର ମାଟିରେ ମାଟି ଭିତରେ ମଧ୍ୟ ଫଳିଥାଏ। ପାଚିଲେ ଏହାର ବାସନା ମହକେଇ ଦିଏ। ପାଚିଲା ପଣସକୁ ଫଟେଇ ଭିତରୁ ଖୋସା ବାହାର କରି ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଏହାକୁ ଫୁଟକ ମଧ୍ୟ କୁହନ୍ତି। ଗାଁ ଗହଳିରେ ପଣସର ଆମଦାନୀ ବେଶୀ ଥାଏ ଓ ପଣସ ବଗିଚାମାନ ରହିଥାଏ। ଫଳରେ ହାଟ ମାର୍କେଟମାନଙ୍କରେ ଖୁବ୍ କମ୍ ମୂଲ୍ୟରେ ଏହା ମିଳିଯାଇଥାଏ। ରଜ ଉତ୍ସବରେ ଗାଁମାନଙ୍କରେ ପଣସ ବ୍ୟବହାର ଖୁବ୍ ହୋଇଥାଏ। ଜାଣିଲେ ପଣସ ଓ ତାର ଉପକାରିତା। ରଜ ଉତ୍ସବରେ ଗାଁମାନଙ୍କରେ ପାଚିଲା ପଣସ ମଧ୍ୟ ଖୁବ୍ ବ୍ୟବହାର ହୁଏ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।